ସବୁ ଦର୍ଶକଙ୍କ ମନରେ ଆଗ୍ରହ। ଚାତକ ପରି ଚାହିଁଛନ୍ତି ସମସ୍ତେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହୋଇଯିବ ଆଇସିସି ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ସେମି ମୁକାବିଲା। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଫାଇନାଲରେ ପ୍ରବେଶ ପାଇଁ ଦୁଇ ଦଳ ମଧ୍ୟରେ ହେବ ଜୋରଦାର ଫାଇଟ୍। ଅପରାହ୍ନ 2ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ମଇଦାନକୁ ଓହ୍ଲାଇବାକୁ ରୋହିତ ସେନା ଓ ସ୍ମିଥ୍ ବାହିନୀ ପୂରା ପ୍ରସ୍ତୁତ। ଚାମ୍ପିଅନ୍ସ ଟ୍ରଫିରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି କ୍ରୀଡ଼ାପ୍ରେମୀ। ନଭେମ୍ବର 14, 2023ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ସେଥିରେ ଅଷ୍ଟ୍ରେଲିଆ ଦଳ ଭାରତକୁ ପରାସ୍ତ କରି ଟ୍ରଫି ଛଡ଼ାଇ ନେଇଥିଲା। ଟି-20 ବିଶ୍ୱକପ୍ ଭାରତ ଜିତିଛି ସତ, କିନ୍ତୁ ଦିନିକିଆ ବିଶ୍ୱକପ୍ ହାରିବାର କଷ୍ଟ ମନରୁ ଲିଭିନି। ସେହି ମ୍ୟାଚ୍ର ପ୍ରତିଶୋଧ ନେବାକୁ ଆଜି ପ୍ରାଣପଣେ ଚେଷ୍ଟା କରିବ ମେନ୍ ଇନ୍ ବ୍ଲୁ। ଭାରତ ଏବଂ ଅଷ୍ଟ୍ରେଲିଆ ଶେଷ ଥର ପାଇଁ 2023ରେ ଦିନିକିଆ ବିଶ୍ୱକପ୍ର ଫାଇନାଲରେ ମୁହାଁମୁହିଁ ହୋଇଥିଲେ, ଯେଉଁଠାରେ ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏବେ ପୁଣି ଥରେ ଏହି ଦୁଇ ଦଳ ଆଇସିସି ଟୁର୍ଣ୍ଣାମେଣ୍ଟର ନକ୍ଆଉଟ୍ ମ୍ୟାଚ୍ରେ ପରସ୍ପରକୁ ମୁହାଁମୁହିଁ ହେବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।